ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳ ଭଣ୍ଡାରର ଜଳସ୍ତର। ବନ୍ୟା ଜଳ ପ୍ରବେଶର ମାତ୍ରା ବଢ଼ୁଛି। ବର୍ତ୍ତମାନ ଜଳସ୍ତର 628.15 ଫୁଟ ଥିବାବେଳେ ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି 2,29,458 ଘନଫୁଟ ବନ୍ୟାଜଳ। 14ଟି ଗେଟ୍ ଦେଇ 2,47,577 ବନ୍ୟାଜଳ ନିଷ୍କାସିତ ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ଉପର ମୁଣ୍ଡରେ ଏବେ ବି ବର୍ଷା ଲାଗି ରହିଛି, ଯାହା କାରଣରୁ ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏବେ ଜଳସ୍ତର କେତେ ରହିଛି ଏବଂ ତାକୁ ଲକ୍ଷ୍ୟରେ ରଖି କ'ଣ ଚିନ୍ତା କରାଯାଉଛି, ଆଉ କେତେ ଗେଟ୍ ଖୋଲାଯାଇପାରେ? ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣି ଯାହା ନିଷ୍କାସନ କରାଯାଉଛି ତାର ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ଜଳସ୍ତର ଏବେ 628.15 ଫୁଟ ରହିଥିବା ବେଳେ ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି 2,29,458 ଘନଫୁଟ ବନ୍ୟାଜଳ। ଆମ ସହିତ ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ଏବେ ବି ଉପରମୁଣ୍ଡରେ ବର୍ଷା ଲାଗି ରହିଛି ଏବଂ ଏପଟେ ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାକୁ ଲକ୍ଷ୍ୟ ରଖି କ'ଣ ନିଷ୍ପତ୍ତି ନିଆଯାଉଛି ବା କ'ଣ ପଦକ୍ଷେପ ନିଆଯାଉଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବଡ଼ କଥା ହେଉଛି ଯେ ଉପର ମୁଣ୍ଡରେ ଯେଉଁ ବର୍ଷା ହେଇଥିଲା ବା ଯେଉଁ ଅତି ପ୍ରବଳ ବର୍ଷା ହେଇଥିଲା, ସେ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମ୍କୁ ପହଞ୍ଚି ନାହିଁ। ଅର୍ଥାତ୍ ସେଇ ପାଣି ଯେତେବେଳେ ପହଞ୍ଚିବ, ନିଶ୍ଚିତ ଭାବରେ ମୁସ୍କିଲ ସ୍ଥିତି ସୃଷ୍ଟି। ଆମେ ଏଇଥିପାଇଁ କହୁଛୁ, କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ପାଖାପାଖି 2,50,000 ଘନଫୁଟ ଜଳ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି। କିନ୍ତୁ କଥା ହେଉଛି, ଯେଉଁ ବର୍ଷା ହେଇଥିଲା ସେ ବର୍ଷାର ପାଣି ଯେତେବେଳେ ଆସି ପହଞ୍ଚିବ, ଯାହା ଅନୁମାନ କରାଯାଉଛି ପାଖାପାଖି 4ରୁ 5 ଲକ୍ଷ ପାଣି ଆସିବ। ତାର ଚିତ୍ର ଟିକେ ବର୍ତ୍ତମାନ ସମୟରେ ଆମେ ଦେଖିବା। କ୍ୟାମେରା ପର୍ସନ ନୀଲୁ ସାହୁ ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି ଯେ ମହାନଦୀ ବା ସମ୍ବଲପୁର ମହାନଦୀର କେଉଁ ପରିମାଣରେ ପାଣି ଯାଉଛି ବର୍ତ୍ତମାନ ସମୟରେ, କାରଣ ପାଖାପାଖି 2,68,000 ପାଣି ନିଷ୍କାସନ କରାଯାଉଛି 14 ଗୋଟି ଗେଟ୍ ମାଧ୍ୟମରେ। ତେବେ ବଡ଼ କଥା ହେଉଛି ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହୁଥିଲି ଯେ ଉପର ମୁଣ୍ଡରେ ଯେଉଁ ବର୍ଷା ହେଇଛି, ଛତିଶଗଡ଼, ଉତ୍ତର ଛତିଶଗଡ଼ରେ ଯେଉଁ ଅତି ପ୍ରବଳ ବର୍ଷା ହେଇଛି, ସେ ପାଣି ଏପର୍ଯ୍ୟନ୍ତ ହୀରାକୁଦ ଡ୍ୟାମ୍କୁ ଆସିନାହିଁ। ତେଣୁ ନିଶ୍ଚିତ ଭାବରେ ବନ୍ଧ କର୍ତ୍ତୃପକ୍ଷ, ଓଡ଼ିଶା ଜଳସମ୍ପଦ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଯେ ଫ୍ଲଡ଼୍କୁ କିଭଳି ଭାବରେ କଣ୍ଟ୍ରୋଲ କରିବେ। କାରଣ ବର୍ତ୍ତମାନ ସମୟରେ ଯେଉଁ ଫ୍ଲଡ଼୍ ସ୍ପେସ୍ କଥା ଆମେ ଏଥିପାଇଁ କହୁଛେ, କାରଣ ଫ୍ଲଡ଼୍ ସ୍ପେସ୍ ପାଖରେ କେତେ ଅଛି? କେବଳ 2 ଫୁଟ ଅଛି। ଆପଣ ମଧ୍ୟ ଜାଣିଥିବେ ଯେଉଁଭଳି ଭାବରେ 630 ଫୁଟ ହେଉଛି ହୀରାକୁଦ ବନ୍ଧର ସର୍ବାଧିକ ଜଳଧାରଣ କ୍ଷମତା ବା ମ୍ୟାକ୍ସିମମ୍ ୱାଟର କାପାସିଟି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେ 628 ଫୁଟ କ୍ରସ୍ କଲାଣି। ଅନ୍ୟପଟେ ହାତରେ କେବଳ 2 ଫୁଟ ବାକି ଅଛି। ବା ଆମେ ଯଦି କହିବା ଫ୍ଲଡ୍ କାପାସିଟି ଯେତେବେଳେ 630 ଫୁଟ ଏବଂ ହାତରେ କେବଳ 2 ଫୁଟ ବାକି ଅଛି, ତେଣୁ ଏହାକୁ କିଭଳି ଭାବରେ ମେଣ୍ଟେନ୍ କରାଯିବ? ଉପର ମୁଣ୍ଡରୁ ପୁଣି ପାଣି ମାଡ଼ି ଆସୁଛି। ଛତିଶଗଡ଼ର ପାଖାପାଖି ସବୁ ବନ୍ଧର ଗେଟ୍ ଖୋଲା ରହିଛି ବର୍ତ୍ତମାନ ସମୟରେ। ତେଣୁ ଏହା ଭିତରେ କଥା ହେଉଛି ଯେ ଆପଣ ମଧ୍ୟ ଦେଖନ୍ତୁ, ଛତିଶଗଡ଼ କ'ଣ କରେ, କେତେବେଳେ କେଉଁ ଗେଟ୍ ବନ୍ଦ କରେ, କେତେବେଳେ କ'ଣ ଗେଟ୍ ଖୋଲେ, ଓଡ଼ିଶାକୁ କୌଣସି ସୂଚନା ଦିଏ ନାହିଁ, ଯାହାଫଳରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଗୋଟେ କନଫ୍ୟୁଜ୍ ସବୁବେଳେ ପଡ଼ିଯାଆନ୍ତି। କିନ୍ତୁ ଆଇଏମଡି ମଧ୍ୟ ଯାହା କହୁଥିଲା ଯେ
ବର୍ତ୍ତମାନ ସମୟରେ କ'ଣ କହିଛନ୍ତି କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ସେଭଳି ପ୍ରତିକ୍ରିୟା ମିଳିପାରିଛି କି ସମୀର? ଏବେକା ସ୍ଥିତିକୁ ନେଇକି କ'ଣ କହୁଛନ୍ତି?
ବିଜୟଲକ୍ଷ୍ମୀ, ଯେତେବେଳେ ଆମେ ଗୋଟିଏ କଥା ସ୍ପଷ୍ଟ କରିଦେବା, କାରଣ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ହୀରାକୁଦ ଆଉ ଗେଟ୍ ଖୋଲିବ କି ନାହିଁ। ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି, ନିଶ୍ଚିତ ଭାବରେ ଆଜି ଦିନ 12ଟା ପରେ ପରେ ଗେଟ୍ ଅଧିକ ମାତ୍ରାରେ ଖୋଲିବେ। କାରଣ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେଉଁଭଳି ଭାବରେ 14 ଗୋଟି ଗେଟ୍ ଖୋଲାଯାଇଛି, ତେଣୁ ଯାହା ଅନୁମାନ କରାଯାଉଛି 12ଟି 12 ପରେ ପରେ ଅଧିକ ଗେଟ୍ ବନ୍ଧ କର୍ତ୍ତୃପକ୍ଷ ଏଇଥିପାଇଁ ଖୋଲିବେ, କାରଣ ଲଗାତାର ଆମେ ବିଜୟଲକ୍ଷ୍ମୀ ଦେଖୁଛେ ଯେଉଁଭଳି ଭାବରେ ଜଳସ୍ତର ବୃଦ୍ଧି ପାଇବା ସହିତ ଜଳ ପ୍ରବେଶର ମାତ୍ରା ବା ବନ୍ୟା ଜଳ କିଭଳି ଭାବରେ ବଢ଼ି ଚାଲିଛି। ବର୍ତ୍ତମାନ ସମୟରେ ପାଖାପାଖି 2,50,000 ଘନଫୁଟ ଜଳ ଡ୍ୟାମ୍ ଭିତରକୁ ଏଣ୍ଟ୍ରି କରୁଛି। ତେଣୁ ବଡ଼ କଥା ହେଉଛି ଯେ ଯାହା ଆଗରୁ କହୁଥିଲି ମଧ୍ୟ ଯେ ସେଇ ପାଣି କେତେବେଳେ ଆସି ପହଞ୍ଚିବ ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି, ବା କେଉଁ କେତେ ପରିମାଣରେ ପାଣି ଆସୁଛି, ବା ପୂର୍ବରୁ ଯାହା ଦେଉଥିଲେ ଉପର ମୁଣ୍ଡରେ କେଉଁ ପରିମାଣରେ ବର୍ଷା ହେଇଛି। କାରଣ ତଳ ମୁଣ୍ଡରେ ଯେତେବେଳେ ଯାହା ଅନୁମାନ କରାଯାଉଛି ପାଖାପାଖି 5ରୁ 7 ଲକ୍ଷ ପାଣି ମୁଣ୍ଡଳିରେ ପ୍ରବାହିତ ହେବ। ତେଣୁ ତାକୁ ମଧ୍ୟ ନଜରରେ ରଖାଯିବ, ଉପର ମୁଣ୍ଡରେ କେଉଁ ପରିମାଣରେ ବର୍ଷା ହେଉଛି, ସମ୍ବଲପୁରରେ କେତେ ବର୍ଷା ହେଉଛି, ଓଡ଼ିଶାରେ କେତେ ବର୍ଷା ହେଉଛି। କାରଣ ପଶ୍ଚିମ ଓଡ଼ିଶା ମଧ୍ୟ ମହାନଦୀ ବେଶ ଡିପେଣ୍ଡ କରେ। ବର୍ତ୍ତମାନ ସମୟରେ ଏ ପଶ୍ଚିମ ଓଡ଼ିଶାର ଯେଉଁ 6 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ପଶ୍ଚିମ ଓଡ଼ିଶାରେ ବର୍ଷା ହେଲେ ନିଶ୍ଚିତ
ନିଶ୍ଚିତ ଭାବରେ ଅଧିକ ବର୍ଷା ହେବ ବୋଲି ଗୋଟେ ପଟେ ପାଣିପାଗ ବିଭାଗ କହୁଛି ଏବଂ ଅନ୍ୟପଟେ ଯଦି ଦେଖିବେ ଉପର ମୁଣ୍ଡରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଛତିଶଗଡ଼ର ଯେଉଁ ମନ।